ମହେଶ୍ୱରାୟ ନମଃ। ॐ ମହେଶ୍ୱରାୟ ନମଃ। ॐ ପଶୁପତये ନମଃ। ॐ ସର୍ବାୟ ନମଃ। ॐ ବିଶ୍ୱରୂପେଣ ନମଃ। ॐ ବିଶ୍ୱରୂପାୟ ନମଃ। ॐ ନମଃ ଶିବାୟ। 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 ॐ ଅଘୋରାୟ ନମଃ। ॐ ପଶୁପତये ନମଃ। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ଅଘୋରାୟ ନମଃ। ॐ ପଶୁପତये ନମଃ।
ଏହିପରି ଭାବରେ କଠୋର ତପସ୍ୟା ଭିତରେ 12 ବର୍ଷ ଅତିକ୍ରାନ୍ତ ହୋଇଗଲା। ଅଞ୍ଜନାଙ୍କର ଏହି ଘୋର ତପସ୍ୟାକୁ ଲକ୍ଷ୍ୟ କରି କରୁଣାମୟୀ ଜଗତ ଜନନୀ ଭଗବତୀ ପାର୍ବତୀଙ୍କ ହୃଦୟ ନିରନ୍ତର ସନ୍ତାପିତ ହେଲା। କିନ୍ତୁ କୈଳାସପତି ଭଗବାନ ଆଶୁତୋଷ ନିଜ ସମାଧିରୁ ବାହାରକୁ ଆସିବାର କୌଣସି ସଂକେତ ମଧ୍ୟ ଦେଉନଥିଲେ। ଶେଷରେ ମହାଶକ୍ତି ଶୈଳପୁତ୍ରୀଙ୍କ ଧୈର୍ଯ୍ୟ ଭାଙ୍ଗିବାକୁ ବସିଲା।
ହେ ଶଶିଶେଖର, ନେତ୍ର ଖୋଲନ୍ତୁ। ଅଞ୍ଜନାର ତପସ୍ୟାରେ ସମସ୍ତ ତିନିଲୋକ କମ୍ପିତ ହୋଇଉଠୁଛି। ହେ ଦୀନନାଥ, ଆପଣ ତ ଆଶୁତୋଷ, ଆପଣ ଭକ୍ତଙ୍କ ଉପରେ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ଏବେ ତ ଅଞ୍ଜନାର ଘୋର ତପସ୍ୟାକୁ 12 ବର୍ଷ ବିତିଗଲାଣି ପ୍ରଭୁ, ଆପଣ କେବେ ପ୍ରସନ୍ନ ହେବେ? ସେ ଅଞ୍ଜନାର ପ୍ରାଣ ସଙ୍କଟରେ ଅଛି ଦୀନବନ୍ଧୁ, ଦୟା କରନ୍ତୁ। ଆପଣଙ୍କ ଅଂଶ ଅବତାର ନେବାର ସମୟ ବି ନିକଟତର। ନେତ୍ର ଖୋଲନ୍ତୁ ସ୍ୱାମୀ, ଆଉ ତାକୁ ତା ତପସ୍ୟାର ଫଳ ଦିଅନ୍ତୁ। ନେତ୍ର ଖୋଲନ୍ତୁ ସ୍ୱାମୀ, ତାକୁ ତା ତପସ୍ୟାର ଫଳ ଦିଅନ୍ତୁ।
ଏବେ ନୁହେଁ କରୁଣାମୟୀ, ଏବେ ଗୋଟିଏ ପରୀକ୍ଷା ବାକି ଅଛି।
ଅଞ୍ଜନା, ତୁମର କଲ୍ୟାଣ ହେଉ ପୁତ୍ରୀ।
जय हनुमान जय रघुवर।